ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦର ଅଧ୍ୟକ୍ଷା ଓ କାଉନସିଲର ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ପୌରପରିଷଦର 26ଟି ୱାର୍ଡରେ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଆଉ ଏ କ୍ରମରେ ଆଜି ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟ ପରିସରରେ 8 ଜଣ କାଉନସିଲର ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାର ଦେଖିବାକୁ ମିଳିଥିଲା। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ନିର୍ବାଚନ ଅଧିକାରୀ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି ଯେ ଗତ 10 ତାରିଖ ଦିନ ଭ୍ୟାଲିଡଲି ନୋମିନେଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଆମର ଲିଷ୍ଟ ବାହାରିଥିଲା। ସେଥିରେ 97 ଜଣଙ୍କ ପ୍ରାର୍ଥୀ କାଉନସିଲର ପାଇଁ ଏବଂ 3 ଜଣ ପ୍ରାର୍ଥୀ ଆମର ଚେୟାରପର୍ସନ୍ ପାଇଁ ନୋମିନେସନ୍ ଦାଖଲ କରିଥିଲେ। ତାହା 14 ତାରିଖ ଆଜିର ଦିନ 3ଟା ଯାଏଁ ତାହାର ଥିଲା, ଶେଷ ଅବଧି ଥିଲା, ଯେଉଁଥିରକୁ ଆମେ ଦେଖିଲୁ 8 ଜଣ କାଉନସିଲର ପ୍ରାର୍ଥୀ ତାଙ୍କର ନୋମିନେସନ୍ ପତ୍ର ପ୍ରତ୍ୟାହାର କଲେ ଆଉ 89 ଜଣ ରହିଲେ, ଯିଏକି ଏଇ ନିର୍ବାଚନ କାର୍ଯ୍ୟକ୍ରମରେ କଣ୍ଟେଷ୍ଟ କରିବେ। ତାହାର ଫାଇନାଲ୍ ଲିଷ୍ଟ ଆମେ ଆଜି ବାହାର କରିଦେଲୁ ଏବଂ ଏଇ ଫାଇନାଲ୍ ଲିଷ୍ଟକୁ ପ୍ରତ୍ୟେକ ୱାର୍ଡ଼ର ଗୋଟେ କନସ୍ପିକ୍ୟୁଅସ୍ ପ୍ଲେସ୍ରେ ମରାଗଲା, ଇଲେକ୍ସନ୍ ଅଫିସରଙ୍କର ଅଫିସରେ ମରାଗଲା ଏବଂ ଆମର ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ମଧ୍ୟ ତାକୁ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଗଲା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।